Hello everyone, welcome or welcome back to my another mini vlog. ପବିତ୍ର ରାସ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ରାତି 9:30 ପାଖାପାଖିରେ ମୁର୍ଜ ମୋତେ ଯେମିତି ଯାହା ଆସେ ଟିକେ ପକେଇଦେଲି। ଆଉ ସବୁଠୁ ବଡ଼ କଥା, ମିଷ୍ଟି ମାମା ନଥିଲା। ସେ ତା ବଡ଼ ବାପା ଆଉ ତା ଜେଜେମା, ଯିଏ ସ୍କୁଟିରେ ଅଛନ୍ତି ତା ବଡ଼ ବାପା, ତ ସେ ତା ବଡ଼ ବାପା ଆଉ ତା ଜେଜେମାଙ୍କ ସହିତ ଯାଇଥିଲା ଆମର ଏଠି ଅର୍କେଷ୍ଟ୍ରା ଦେଖିବାକୁ। ମୋତେ ପୁରା ଟାଇମ୍ ହିଁ ଟାଇମ୍ ମିଳିଗଲା। ତ ମୁଁ କ'ଣ କଲି, ଆଉ ଡେରି ନ କରି ଜଲ୍ଦି ଜଲ୍ଦି ମୁର୍ଜ ଯାହା ଯେମିତି ଆସେ କାଟିଦେଲି। ତ ଦେଖନ୍ତୁ, ମୋ ହାତ କେମିତି ପୁରା ବ୍ଲାକ୍ ବ୍ଲାକ୍, ରେଡ଼୍ ରେଡ଼୍ ହେଇଯାଇଛି। ମୋ ମନରେ ଏବେ ଗୋଟେ ଟେନସନ୍ କି କେମିତି ମିଷ୍ଟି ମାମାର ରୁଟି ଚକଟିବି ଆଉ ତାକୁ ଖୁଆଇବି। ପାଖାପାଖି ଭୋର 4ଟା ହେଇଗଲା, ତ ମୋତେ ଉଠିବାକୁ ପଡ଼ିଲା, କାହିଁକି ନା ଆଜି ହେଉଛି ପଞ୍ଚୁକ। ଭୋର ଭୋର ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି। ତ ଚାଲନ୍ତୁ, ଏବେ ତଳକୁ ଯିବା। ତ ଏଇଠି ପୂଜା ପାଖାପାଖି ମୋ ଶାଶୁ ମା କରିଦେଇଥିଲେ, ଆଉ କିଛି ପୂଜା ମୁଁ କରିଦେଲି। ତାପରେ ମୁଁ ଅଳତାଟା ବହୁତ ସୁନ୍ଦର କି ଲଗେଇଦେଲି ପାଦରେ। ତ ଏବେ ଆମେ ଯିବା ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ, ଏଇଟା ହେଉଛି ଆମର ମଠ ବାଡ଼ି। ଏଇଠି ଆମର ସବୁବେଳେ ଭଜନ କୀର୍ତ୍ତନ ବହୁତ କିଛି ହୁଏ, ବହୁତ ସୁନ୍ଦର ବି ଲାଗେ। ମାନେ ମୋ ଘରଟା ପୁରା ମଠ ବାଡ଼ି ପାଖରେ। ରାତି ପାଇଲା ମାନେ ଖାଲି ଭଜନ କୀର୍ତ୍ତନ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ମୋ ଝିଆରୀ ଆପଣମାନଙ୍କୁ ହାଇ କରୁଛି। ମୋ ଝିଆରୀ, ମୁଁ, ମୋ ଶାଶୁ ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ତ ଦେଖନ୍ତୁ, ଏଠି କେତେ ଭିଡ଼ ଅଛି, ମାନେ ଚାରି ସାଇଡ଼୍ରେ ଭିଡ଼। ତ ମୋ ଝିଆରୀ ଟିକେ ଫାଙ୍କା ପାଇଲା, ମୋତେ କହିଲା, "କାକି, ଏଇଠିକି ପଳେଇ ଆସ, ଆମେ ଏଇଠିକି ଯାଇକି ଭସେଇଦେବା।" ତ ଜେଜେମା ନାତୁଣୀ ଏବେ ଗଲେ ଡଙ୍ଗା ଭସେଇବା ପାଇଁ। ମୋତେ ବି ଡାକିଲେ, "ଜଲ୍ଦି ଆସ, ଭସେଇଦେବା।" ତ ମୁଁ ବି ଗଲି, ଡଙ୍ଗାଟାକୁ ଭସେଇଲି। ମିଷ୍ଟି ତ ତା ବାବା ପାଖରେ ଶୋଇଛି, ସେ ସବୁ ମିସ୍ କରିଦେଲା। ଠିକ୍ ଅଛି, କିଛି ନାହିଁ, ସେ ଟିକେ ବଡ଼ ହେଲେ ମୋ ସହିତ ଆସିବ। ତ ମନ୍ଦିର ଯେହେତୁ ଭିଡ଼ ଥିଲା, ଆମେ ଆଉ ମନ୍ଦିର ଭିତରକୁ ଗଲୁନି। ଆଉ କାଲି ଆମର ଏଇଠି ହେଇଥିଲା ବୋଇତ ବନ୍ଦନା ଉତ୍ସବ। ଏଇଠିକି ଆମ ମିଷ୍ଟି ମାମା ବି ଆସିଥିଲା। ଆମର ଏଇଠି ସବୁ ବର୍ଷ ହୁଏ ଆଉ ଏମିତି ଡଙ୍ଗା ଭସାନ୍ତି ସମସ୍ତେ ଆସିକି। ତାପରେ ଆମ ହରିହାଟ, ଯେଉଁଟା ଆମର ମଠବାଡ଼ି, ସେଠୁ ପ୍ରସାଦ ଆସି ପହଞ୍ଚିଗଲା। ମୁଁ ଟିକେ ସକାଳୁ ସକାଳୁ ଖାଇଦେଲି। ଆଉ ଏଇ ଦେଖନ୍ତୁ ଆମ ଠାକୁର, ଆମ କୃଷ୍ଣା, ଆମ ରାଧା, ଆମ ଛୋଟ କାହ୍ନା ଭାଇ, ମିଷ୍ଟିର କାହ୍ନା ଭାଇ। କେତେ ସୁନ୍ଦର ତାଙ୍କୁ ସଜାସଜି କରାହେଇଛି। ମୋ ଶାଶୁ ଆଉ ମୁଁ ମିଶିକି କରୁଛୁ। ଆଉ ଏଇଠି ଦେଖନ୍ତୁ, ମୋ ଶ୍ୱଶୁର ସବୁ ବାବାମାନଙ୍କର ଫଟୋ ରଖିଛନ୍ତି। ଯେହେତୁ ଆମ ଘର କୃଷ୍ଣ ଭକ୍ତ, କୃଷ୍ଣ ଦୀକ୍ଷିତ, ସେଥିପାଇଁ ଆମ ଘରେ କୃଷ୍ଣଙ୍କୁ ଭଲ ପାଉଥିବା ବାବାମାନଙ୍କୁ ରଖାହେଇଛି। ଆଉ ପ୍ରେମାନନ୍ଦ ବାବା ତ ଏ ଯୁଗର ପ୍ରଭୁ। ଏମାନେ ସମସ୍ତଙ୍କୁ ଆମେ ପୂଜା କରୁ। ଆଉ ଏଇଠି ଦେଖନ୍ତୁ ରାଧାଙ୍କ ପାଦ, ସବୁ କିଛି। ଆମ ଘରକୁ ଆପଣ ଆସିବେ ମାନେ ଆପଣଙ୍କୁ ଖାଲି କୃଷ୍ଣ କୃଷ୍ଣ ଫିଲ୍ ହେବ। Thank you for watching.